12 ଟଙ୍କା ଲେଖା ଆମେ ବିକୁଛୁ ଆଉ।
କାହିଁ 12 ଟଙ୍କା ବିକୁଛୁ ପୁଣି?
ଆଉ 2 ଟଙ୍କା ଲାଭ କରିମୁ ନା ଇଏ ଯୋଉ ଫ୍ରିଜ୍ ଭଡ଼ା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂ ବ୍ୟାଗ୍ ମୋ ପାଖରେ ଅଛି। ଏ ଯେଉଁ ବ୍ୟାଗ୍ଟି ଦେଖନ୍ତୁ, ଏଠି ଯେଉଁ ଆଙ୍କର ଗୋଟେ ଚିହ୍ନ ଅଛି, ଏଠି ସିମ୍ଫୋନି ଅଫ୍ the seize ଲେଖା ହେଇଛି। ଆକ୍ଚୁଆଲି ଏ ବ୍ୟାଗ୍ଟା ମୋର ଯେଉଁ ସାଙ୍ଗ ସମୀର ସେ ଦେଇଥିଲା, ତାଙ୍କ ସିପ୍ର ବ୍ୟାଗ୍ଟା। ଆଉ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, ଦେଖନ୍ତୁ। ତ ମୁଁ ଦେଖାଉଛି, ଦେଖନ୍ତୁ ଏ ବ୍ୟାଗ୍ରେ ଏଇ ଯେଉଁ କମ୍ପାର୍ଟମେଣ୍ଟ, ଆଉ ଗୋଟେ କମ୍ପାର୍ଟମେଣ୍ଟ ଏଠି ଏଇଭଳି ରହିଛି। ତ ଏଇ ଯେଉଁ ଏଇଠି ଭିତରେ ଅଛି, ଆକ୍ଚୁଆଲି ଏଇଟା କ'ଣ ମୁଁ ଜାଣିନଥିଲି। ଏଇଟା ଦେଖୁଥିବେ, ଏଇଟା କ'ଣ ଜାଣିନଥିଲି। ଜାଣିଲା ପରେ ଦେଖିଲି ଏଇଭଳି ଗୋଟେ ଆପଣଙ୍କର କେବୁଲ୍ ଅଛି। କେବୁଲ୍ରେ ଦେଖନ୍ତୁ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଲା ଚାର୍ଜିଂ ପାଇଁ ଅଛି, ଆଉ ଗୋଟେ ହେଲା ଇନପୁଟ୍ ପାଇଁ ଅଛି, ଆଉ ଗୋଟେ ହେଲା ଆଉଟପୁଟ୍ ଅଛି, ଟାଇପ୍ ସି। ତ ଦେଖନ୍ତୁ ଏଇ ଯେଉଁ ବ୍ୟାଗ୍ରେ ବଢ଼ିଆ ଚାର୍ଜିଂ ପାଇଁ ସିଷ୍ଟମ୍ ଅଛି, ମୁଁ ଜାଣିନଥିଲି ଆକ୍ଚୁଆଲି। ଏ ବାହାରେ ମଧ୍ୟ ଦେଖନ୍ତୁ, ଏ ବାହାରେ ମଧ୍ୟ ଗୋଟେ ପଏଣ୍ଟ ଅଛି, ଏଇଟାକୁ ଖୋଲି ହେବ। ଯଦି ଆପଣଙ୍କର ଡିଭାଇସ୍ ଅଛି, ବାହାରେ ମଧ୍ୟ ୟାକୁ କନେକ୍ଟ କରିକି ଡିଭାଇସ୍ଟାକୁ ଆପଣଙ୍କର ଚାର୍ଜ କରିହେବ। Hello friends, welcome back to a new video. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇସାରିଲିଣି ଯିବା ପାଇଁ ଗୋଟେ ଜାଗାକୁ ମାନେ ବାଲେଶ୍ୱର ଯିବାର ଅଛି। ତ କ'ଣ ପାଇଁ ଯାଉଛି ଜାଣିବା ଆଗକୁ, ତ ଭିଡ଼ିଓ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ବାଲେଶ୍ୱର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆମେମାନେ ବାଲେଶ୍ୱର ଯିବା ପାଇଁ ରେଡ଼ି ହେଇଯାଇଛୁ। ଦେଖନ୍ତୁ ଏଇଠି ଗୋଟେ ଦୋକାନୀ, ଦେଖନ୍ତୁ ଏ ମ୍ୟାଡ଼ାମକୁ ଏ 10 ଟଙ୍କା ସ୍ପ୍ରାଇଟ୍, 10 ଟଙ୍କା ସ୍ପ୍ରାଇଟ୍ ଲେଖା ହେଇଛି ବି 10 ଟଙ୍କା, 12 ଟଙ୍କା ମାଗୁଛନ୍ତି। କ'ଣ କରିବା, ତ 12 ଟଙ୍କା ତାଙ୍କୁ ଦେବା ନା 10 ଟଙ୍କା ଦେବା? ତ ଆପଣମାନେ ବିଚାର କରନ୍ତୁ। କୁହ ପ୍ରାଇସ୍ଟା କୁହ, କେତେ ଟଙ୍କା ଏଇଟା?
ମୋ ଫ୍ରିଜ୍ ବା ଭଡ଼ା ପଡ଼ୁଛି,
ଫ୍ରିଜ୍ ଭଡ଼ା ପଡ଼ୁଛି। ଆଉ ବାବଦରେ ତ ମୁଁ ମାନେ ଏଇ ଯେଉଁ କମ୍ପାନୀ ତୁମକୁ ତାର ପ୍ରଫିଟ୍ ଦେଉଛି।
ଲାଇନ୍ ବିଲ୍। କାଇଁ ଆଉ 10 ଟଙ୍କା ଲେଖା ନେଉଛି, ଆମକୁ 9 ଟଙ୍କା, ଆମେ 12 ଟଙ୍କା ବିକୁଛୁ।
ଏଇଟା କମ୍ପାନୀ ତୁମକୁ 10 ଟଙ୍କା ନେଉଛି, କିଣା ରେଟ୍ 10 ଟଙ୍କା। ତ ସେ କମ୍ପାନୀ ଏଗେନଷ୍ଟରେ କେସ୍ ହେବ। କ'ଣ କହିବାକୁ ଚାହୁଁଛ? ହଁ, 10 ଟଙ୍କା ନେଉଛି ଏ କମ୍ପାନୀ?
ମୁଁ ଜାଣିନି ତ, ସିଏ ଆଣୁଛନ୍ତି ନା ଆଣୁ ମୁଁ ଜାଣିଛି ନା।
ଆଚ୍ଛା, ତାହେଲେ ମାନି ହେଉଛି ଏଇଟା 10 ଟଙ୍କା ବୋଲି ତ? ଠିକ୍ ଅଛି, ତାହେଲେ ଦୟାକରି ଛାଡ଼ିଦେଲୁ।
10 ଟଙ୍କା ଲେଖା ଆମେ 12 ଟଙ୍କା
ଆଉ କିଛି କହିବାକୁ ଚାହୁଁଛ?
12 ଟଙ୍କା ଲେଖା ଆମେ ବିକୁଛୁ ଆଉ।
କାହିଁ 12 ଟଙ୍କା ବିକୁଛୁ ପୁଣି?
ଆଉ 2 ଟଙ୍କା ଲାଭ କରିମୁ ନା ଇଏ ଯୋଉ ଫ୍ରିଜ୍ ଭଡ଼ା, ଆଉ ଫ୍ରିଜ୍ର ପଇସା ଉଠେଇମୁ ନା ଆଉ।
ଫ୍ରିଜ୍ ପଇସା ବା ସେ ଅଲରେଡ଼ି କାଟିକି ଦେଉଛି କମ୍ପାନୀ।
କାଇଁ 9 ଟଙ୍କା ଲେଖା ନେଉଛି
9 ଟଙ୍କା ତଳକୁ ନେଉଛି।
ନା।
କେତେ ନେଉଛି
ଆମର ପେଟିଏ କେତେଟା ଅଛି ଗଣିଦିଅ।
କହୁନ କେତେ?
ଆମର 16 ଟଙ୍କା ଲେଖା ନେଉଛି ମାସ, ଇଏ ମାନେ 216 ଟଙ୍କା ନେଉଛି।
ହଉ।
1 2 3 4 5 6 7 8 9 10।
ତ ଫ୍ରେଣ୍ଡସ୍, ଆମେମାନେ ବାଲେଶ୍ୱର ଯାଉଥିଲୁ, ବାଟରେ ସୋରରେ ଏଠି ଗୋଟେ କଲେଜ ଦେଖିଲୁ, ଶ୍ରୀରାମ ରେସିଡେନ୍ସିଆଲ କଲେଜ। ସେଠିକି ଆକ୍ଚୁଆଲି ବୁଝିବାକୁ ଆସିଥିଲୁ। ଆକ୍ଚୁଆଲି ବୁଝିବାକୁ ଆଡ଼ମିସନ୍ ପାଇଁ ଆସିଥିଲୁ +2 ସାଇନ୍ସ। ଆମର ଜଣେ ଭାଣିଜୀ ଅଛନ୍ତି, ସେ +2 ପଢ଼ିବେ। ଆଉ ସେଇ ଦେଖନ୍ତୁ ଏଇ ଶ୍ରୀରାମ ରେସିଡେନ୍ସିଆଲ କଲେଜ, ସୁନ୍ଦର ହେଇଛି କଲେଜଟା। ତ ସେ କଥା ବୁଝିବାକୁ ଆସିଥିଲୁ ଆଡ଼ମିସନ୍ ପାଇଁ। ଦେଖିବା ବାଲେଶ୍ୱରରେ ଯିବା, ଆଉ କିଛି କଲେଜରେ ବୁଝାବୁଝି କରିବାର ଅଛି, ବୁଝାବୁଝି କରିକି ଖାଇ ପିଇକି ଘରକୁ ଫେରିବା। ତ ଏବେ ବାଲେଶ୍ୱର ଯିବା। ବାଲେଶ୍ୱର ଯିବା ବାଟରେ ରାସ୍ତା ପ୍ରବଳ ଜାମ୍ ରହୁଛି, ରାସ୍ତା କାମ ହେଉଛି। ତ ଯେଉଁମାନେ ବାଲେଶ୍ୱର ଅର୍ଜେଣ୍ଟ କାମରେ ଆସୁଛନ୍ତି, ଦେଖି ଚାହିଁକି ଅଲ୍ଟରନେଟିଭ୍ ରୁଟ୍ରେ ଆସନ୍ତୁ। ବାଲେଶ୍ୱର ଅବସ୍ଥା ଖରାପ ରାସ୍ତାରେ। ତାକୁ ଟିକେ ଖାଲି ଏସିଲିଟର ଇଏ କରିଦେବ। ତ ଫ୍ରେଣ୍ଡସ୍, ଆମେମାନେ ବୁଲି ସାରିଲୁଣି, ଦୁଇ ତିନିଟା କଲେଜ ବୁଲି ସାରିଲୁଣି। ଏଇଟା ଗୋଟେ ଯାଇଥିଲୁ ଆମେ, କ'ଣ ଏଇଟା ସୁଲଗ୍ନା କଲେଜ, ସିଦ୍ଧି ବିନାୟକ କଲେଜ, ଆଉ ସେପଟେ ସାଗର କଲେଜ, ଏସବୁ ବୁଲାବୁଲି ସରିଲାଣି। ଭାଇ କଲେଜ ବର୍ତ୍ତମାନ ଏତେ ଟଙ୍କା କହୁଛନ୍ତି କୋର୍ସ ଫି, ଅବସ୍ଥା ଖରାପ। ଯେ ପାଠ ପଢ଼େ ସେ ତା'ର ଭଲ ମୋଟା ଅଙ୍କର ଇନକମ୍ ହେଇଥିବା ଦରକାର। ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ପରେ ବର୍ଷକୁ ନେଉଛନ୍ତି। ତ ଯାହା ବି ହଉ, ବୁଲାବୁଲି ସରିଲାଣି, ଖିଆପିଆ କରିବା। ଖିଆପିଆ କରିସାରିକି ବାଲେଶ୍ୱରରୁ ପ୍ରସ୍ଥାନ କରିବା। ତ ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁ ଝଗଡ଼ାଟି ହେଇଥିଲା ଥଣ୍ଡା ପାଇଁ ରେଟ୍ ଅଧିକା ନେଉଥିବାରୁ, ଆଉ ଯାହା ହଉ ବୁଝାବୁଝି ଟିକେ ମାନେ କରିକି ପଳେଇ ଆଇଲୁ, ପାଟି କରିକି ଯାହା ହଉ ସେ 10 ଟଙ୍କା ଦେଇକି ପଳେଇ ଆଇଲୁ ଆମେ। ଆଉ ଯେହେତୁ ଗାଁ ଲୋକ, ବିଶେଷ ଆଉ ଝଗଡ଼ା ଝାମେଲା କରିହେଲାନି। ପ୍ରାୟତଃ ସବୁ ଜାଗାରେ ସେଇଭଳି ରେଟ୍ ନେଉଛନ୍ତି, 10 ଟଙ୍କାକୁ 12 ଟଙ୍କା ନେଉଛନ୍ତି। ତ ଦେଖିବେ, ପ୍ରିଣ୍ଟ ଅଛି 10 ଟଙ୍କା। ଯାହା ହଉ, ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ରହୁଛି, ବାଏ ବାଏ।